ବିଶ୍ୱକପ୍ ହକି ପୂର୍ବରୁ ସମୀକ୍ଷା ପାଇଁ ଇଣ୍ଡିଆନ୍ ହକି ଫେଡେରେସନର ଟିମ୍ ଆସିବ ରାଉରକେଲା। ଆଜି ଏଫ୍ଆଇଏଚ୍ର ଏକ ଉଚ୍ଚସ୍ତରୀୟ ଟିମ୍ ରାଉରକେଲାରେ ପହଞ୍ଚିବେ। ଏହି ଟିମ୍ ଆଗାମୀ ବିଶ୍ୱକପ୍ ହକି ପାଇଁ ନିର୍ମାଣାଧୀନ ହକି ଷ୍ଟାଡିୟମ, ପ୍ରାକ୍ଟିସ୍ ପଡ଼ିଆ, ଖେଳାଳିଙ୍କ ରହିବା ପାଇଁ ବ୍ୟବସ୍ଥା, ଜିମ୍ ଓ ଡ୍ରେସିଂ ରୁମ୍ ଆଦି ପାଇଁ କରାଯାଇଥିବା ବ୍ୟବସ୍ଥାର ତଦାରଖ କରିବେ। ଏଫ୍ଆଇଏଚ୍ର ଟିମ୍ ସହ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ରହିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଶହୀଦ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମର ନିର୍ମାଣାଧୀନ କାର୍ଯ୍ୟ ସମୀକ୍ଷା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭୋଲି।
ହକି ଇଣ୍ଡିଆ ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ସେମାନେ ଆସିବେ ଭିଜିଟ୍ ପାଇଁ। ବେସିକାଲି this visit ଏଇଟା ଆମର ଯେଉଁ ପ୍ରିପେୟାରନେସ୍ ଚାଲିଛି ୱାର୍ଲଡ଼ କପ୍ ହକିର, ସେଟା ଦେଖିବା ପାଇଁ ଆସିବେ। ଆମର ଆକୋମୋଡେସନ୍ ଯେଉଁ ହେଉଛି ସେଟା ଦେଖିବେ, ଟ୍ରେନିଂ ସେଣ୍ଟର ଯେଉଁ ଅଛି ସେଟା ଇନଗ୍ରେସନ୍ର ପ୍ରୋଗ୍ରାମ୍ ଅଛି, ପ୍ଲସ୍ ଯେଉଁ ଷ୍ଟାଡ଼ିୟମ୍ କାମ ଚାଲିଛି ସେଟା ପୁରା ସମୀକ୍ଷା କରିବେ। ଏୟାରପୋର୍ଟରେ ଯେଉଁ କାମ ଚାଲିଛି ଅପଗ୍ରେଡେସନ୍, ସେଟା ମଧ୍ୟ ଦେଖିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ବିଶ୍ୱକପ୍ ହକି ପୂର୍ବରୁ ସମୀକ୍ଷା ପାଇଁ ଇଣ୍ଡିଆନ୍ ହକି ଫେଡେରେସନ ଟିମ୍ର ଟିମ୍ ରାଉରକେଲାକୁ ଆସିବେ ବୋଲି ଯାହା ସୂଚନା ମିଳୁଛି, କେତେବେଳେ ସେମାନେ ରାଉରକେଲାରେ ପହଞ୍ଚିବେ ଏବଂ କିଭଳି ଭାବରେ ସ୍ଥିତି ଅନୁଧ୍ୟାନ ଏବଂ କିଏ କିଏ ରହିବେ ଇଏ ପୁରା ଟିମ୍ ସହିତ, ବିସ୍ତୃତ ସୂଚନା କ'ଣ ଆସୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଯଦିଓ ଏ ଯୋଉ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଏଇ ଯୋଉ ହାଇ ପାୱାର ଟିମ୍ ଆଜି ଆସିବାର ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଏ ଯୋଉ ଆମର ବିର୍ସା ମୁଣ୍ଡା ଯୋଉ ହକି ଷ୍ଟାଡିୟମରେ ଯୋଉ ଆଗାମୀ 2023ରେ ଯୋଉ ବିଶ୍ୱକପ୍ ହକି ହେବାକୁ ଯାଉଛି, ତାର ନିର୍ମାଣ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଇଛି ତାର ସମୀକ୍ଷା କରିବେ ଏଇ ଟିମ୍। ସ୍ୱତନ୍ତ୍ର ଭାବେ ଯୋଉ ପ୍ଲେୟାର ମାନେ ଆସିବେ ସେମାନଙ୍କର ରହିବା ବ୍ୟବସ୍ଥା କଣ ହେଇଛି ଏବଂ ସେମାନଙ୍କର ପ୍ରାକ୍ଟିସ ପିଚ୍ ଏବଂ ସେମାନଙ୍କର ଯୋଉ ବ୍ୟାୟାମ କରିବା ପାଇଁ ଜିମ୍ ଏବଂ ଡ୍ରେସିଂ ରୁମ୍, ତାକୁ ମଧ୍ୟ ତଦାରଖ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ଯୋଉ ହକି ଷ୍ଟାଡିୟମର କାର୍ଯ୍ୟ ଅଗ୍ରଗତି ହେଇଛି ତାର ସମୀକ୍ଷା ମଧ୍ୟ କରିବେ। ଏହା ସହିତ ଏ ଯୋଉ ଆମର ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ସଚିବ ଏବଂ କ୍ରୀଡ଼ା ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ରହିବେ। ଏ ଯୋଉ ହକି ଫେଡେରେସନ ଟିମ୍ ଆସିଲା ପରେ ଏ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସହିତ ରାଉରକେଲା ଏୟାରପୋର୍ଟରେ ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିଲା ତାର ମଧ୍ୟ ଅନୁଧ୍ୟାନ କରିବେ ଦୀପ୍ତି।
ବିଲକୁଲ, ଇଏ ସବୁ ସ୍ଥିତିର ଅନୁଧ୍ୟାନ କରିବେ ଏଇ ଯୋଉ ଟିମ୍ ଆସିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।